ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Welcome to the vlog again. So ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ହେଉଛି ଆଉ ଲାଷ୍ଟ ବ୍ଲଗ୍ ଭଳିଆ ଏଥର ବି ଆମେ ତିନି ଜଣ ଯାଉଛୁ। କୁଆଡ଼େ ଯାଉଛୁ ମୁଁ ବି ଜାଣିନି, ସେମାନେ ଯେଉଁଠିକି ନେଇକି ଯିବେ। ଆଉ କ'ଣ ଚାନ୍ଦା ମାଗିଲେଣି, ଦେଖିବା ଚାନ୍ଦା ଟିକେ ଦେଇଦେବା।
କଣ ଆଜି ହଉଛି?
ଆଜି ଆମ ରାମ ମନ୍ଦିର ପ୍ରତିଷ୍ଠା ହଉଛି।
ଆଜି?
ହରି ବୋଲ।
ହଉ ହଉ ହଉ, ଦବା।
ଏ ହେ, ପାଟିରେ ପଶୁନି ଆଉ। ଠାକୁରଙ୍କୁ ବି ତ ଏଇଠି ମାରିଦେଉନ କଣ ସୁନ୍ଦର।
ରାମ ରାମ।
ଦେ ଦେ ଦେ।
ଜୟ ଶ୍ରୀରାମ।
କଣ ମନା?
ପିଲାମାନେ କହୁଛନ୍ତି ଭାଇ ୟୁଟ୍ୟୁବର, ଭାଇ ୟୁଟ୍ୟୁବର। ଆମେ ଯାଉଛୁ ସେଟା ମୁଁ ବି ଜାଣିନି, ଏମାନେ ଦୁଇ ଜଣ ଜାଣିଛନ୍ତି। କଟକରୁ ଆମେ ଯାଉଛୁ ଏବେ ଚୌଦ୍ୱାର ଯିବୁ। ଚୌଦ୍ୱାରରୁ ସେଠୁ ଏବେ ତ ମ୍ୟାପ୍ରେ ତ ଚୌଦ୍ୱାର ଦିଆହେଇଛି, ଦେଖ ଏଇଠି ହେଲା, ମ୍ୟାପ୍ରେ ତ ଚୌଦ୍ୱାର ଦିଆହେଇଛି, ଏତିକି ଜାଣିଛି। ତାପରେ କୁଆଡ଼େ ଯିବେ ସେମାନେ ମୋତେ ଯୁଆଡ଼େ ନେଇକି ଯିବେ ମୁଁ ସିଆଡ଼େ ଯିବି। ଆଉ ଆପଣମାନଙ୍କୁ ବି ସେମିତି ମୁଁ କହିବି ଆଉ କୁଆଡ଼େ ଯିବୁ ଆଉ। ଠିକ୍ ଅଛି, ତ ଆପଣମାନେ ଆମ ସହିତ ରୁହନ୍ତୁ। କୁଆଡ଼େ ଯିବେ ଆପଣମାନେ ବି ସରପ୍ରାଇଜ୍ ଆଉ ମୁଁ ବି ସରପ୍ରାଇଜ୍। ଦେଖିବା କୋଉଠି ଯାଉଛନ୍ତି ଏମାନେ। ଚାଲ, ଆପଣମାନେ ତ ଆଗ ଜାଣିଯିବେ କାରଣ ଦିଆଯାଇଥିବ ଭିଡ଼ିଓ ଡେସ୍କ୍ରିପସନ୍ରେ, ସେ ଆପଣମାନେ ଆଗ ଜାଣିଯିବେ। ବଟ୍ ମୁଁ ପୁରା ସରପ୍ରାଇଜ୍, ଦେଖିବା କୁଆଡ଼େ ଯାଉଛି। ଡିସାଇଡ଼୍ ତ କୁଆଡ଼େ କରାହେଇଛି, ଅଲଗା ଜାଗା ନେଉଛନ୍ତି କେଉଁଠି ଦେଖିବା। ଏଇ ଯାଉଛି, ମୁଁ ଯାଉଛି, ଆଉ ଏଇ ପିଲାଟା ଅଛି ପିଜୁଳି ଖାଉଛି। ହେଲା, ଯାଉଛୁ ଆଉ। ତ ଯିବା ଆମେ ଗୋଟେ ଭଲ ଖାଇବା ଦେଖିକି ଖାଇବା। ମୁଁ ଜାଣିନି ଏପଟ ସାଇଡ଼୍ରେ କେଉଁଠି କ'ଣ ବେଷ୍ଟ ମିଳେ, ଫିର୍ ବି ଦେଖିବା ଗୁଗୁଲରେ ସର୍ଚ୍ଚ କରିବା କେଉଁ ଜାଗାରେ ସେଠି ଖାଇବା। ଆଉ ଗୋଟେ ମୁଣ୍ଡ ମଙ୍ଗୁଳିରୁ ଆପଣ ଯେତେବେଳେ ଯିବେ ଛତିଆ, ତ ଆଗ ତୁମକୁ ଟୋଲ୍ ଗେଟ୍ ଗୋଟେ ପଡ଼ିବ। ଏଇଟା ହେଉଛି ମଙ୍ଗୁଳି ଟୋଲ୍ ଗେଟ୍, ପାଖାପାଖି 120 ଟଙ୍କା ପଡ଼ିବ। ଦେଖିବା କେତେ ଟଙ୍କା ପଡ଼ୁଛି, ତାପରେ ମୁଁ କହିବି। ଛତିଆ ବାଟ ଗଲାବେଳକୁ ଆପଣ ମଙ୍ଗୁଳି ଟୋଲ୍ ଗେଟ୍ ପଡ଼ିବ। ମଙ୍ଗୁଳି ଟୋଲ୍ ଗେଟ୍ରେ ଫୋର୍ ହ୍ୱିଲର୍ 110 ଟଙ୍କା। ଆଉ ତାପରେ ରିଟର୍ନ ଯଦି କରିବେ, ମାନେ କଟକ ଭୁବନେଶ୍ୱର ଯଦି ଆସୁଛନ୍ତି, ଆପଣଙ୍କୁ 110 ଟଙ୍କା ପଡ଼ିବ ଟୋଲ୍ ଗେଟ୍। ସେଇଠୁ 11 କିଲୋମିଟର ହେଉଛି ଛତିଆ। ତାପରେ ଦର୍ଶନ କରିକି ଦେଖିବା ରିଟର୍ନ କରିବା। ଚାଲନ୍ତୁ, ମନ୍ଦିର ଭିତରେ ତ ମୋବାଇଲ କ୍ୟାମେରା ଆଲାଉ ନାହିଁ, ବାହାରୁ ଦର୍ଶନ କରିଦେବା, ତାପରେ ଆମେ ରିଟର୍ନ ଆସିବା। ଠିକ୍ ଅଛି, ଚାଲ।
ଫାଇନାଲି ଆମେ ଛତିଆ ବଟ ପହଞ୍ଚି ଯାଇଛୁ। ଛତିଆ ବଟ ମନ୍ଦିର ଦେଖନ୍ତୁ ଆପଣ ବାହାରୁ। ଯିବୁ ଭିତରକୁ, ମୋବାଇଲ ଆଲାଉ। ଏଇଟା ହେଉଛି ମନ୍ଦିରଟା। ଦେଖିବା, ମନ୍ଦିର ଭିତରକୁ ଯିବା, ମୋବାଇଲ ଆଲାଉ ଅଛି ନା ନାହିଁ ଦେଖିବା, ଜାଣିନି, ଦେଖିବା ଗଲେ ଜଣାପଡ଼ିବ। ହେଉଛି ଛତିଆ ମନ୍ଦିରର ଗେଟ୍। ମୋବାଇଲ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଆଲାଉଡ଼ ନାହିଁ, କ୍ୟାମେରା ବି ଆଲାଉଡ଼ ନାହିଁ, ସେଥିପାଇଁ ବାହାରେ ରଖିବାକୁ ପଡ଼ିଲା। ମନ୍ଦିର ଭିତରେ ପୁରା ଜଗନ୍ନାଥ ଅଛନ୍ତି। ଏଇଟା ହେଉଛି ମନ୍ଦିରର ଭ୍ୟୁ, ଛତିଆ ବଟ ଗୋଟେ ଛୋଟ ଗ୍ଲିମ୍ସ। ଛତିଆ ବଟରେ ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ କୁଆଡ଼େ? ମହାବିନାୟକ।
ହଁ।
ଏବେ ଯିବୁ ମହାବିନାୟକ। ଚଣ୍ଡିଖୋଲରେ ଅଛି ମହାବିନାୟକ ଗଣେଶ ମନ୍ଦିର, ପୁରୁଣା ମନ୍ଦିର। ଆଉ ଆମେ
ହଁ, କଣ ଜଗନ୍ନାଥ ମନ୍ଦିର?
ନାଇଁ, ମହାବିନାୟକ କହୁଛନ୍ତି ଆମର ଗଣେଶ ମନ୍ଦିର। ଆଉ ଛତିଆ ବଟରେ ଗୋଟେ ସ୍ପେଶାଲିଟି ମୁଁ ଦେଖିଲି, ଜଗନ୍ନାଥ ମନ୍ଦିରରେ ନର୍ମାଲ ମାନେ ଜଗନ୍ନାଥ ବଳଭଦ୍ର ଦୁଇପଟେ ଥାନ୍ତି, ଦି ଭାଇ, ମଝିରେ ସୁଭଦ୍ରା ଥାନ୍ତି। କିନ୍ତୁ ଏଠି ଓଲଟା, ଏଠି ମାନେ ଜଗନ୍ନାଥ ଆଉ ଆଗ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା।
ଏଇ ମାନେ
ତ ଇଏ ପଚାରିଲା ଏଠି କେମିତି ଅଲଗା, ଏଠି ପଚାରନା ସବୁ ଜିନିଷ। ତ ସେ ଯେଉଁ ଭାଇନା ବସିଥିଲେ, ସେ ଭାଇନା କହିଲେ କି ମାନେ ଲୋକମାନେ ଯାହା କୁହନ୍ତି, ଲୋକମାନେ କେତେବେଳେ ଜଗନ୍ନାଥ ସୁଭଦ୍ରା ବଳଭଦ୍ର କହନ୍ତିନି, ସମସ୍ତେ ଲୋକମାନେ କୁହନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ନା, ଆକ୍ଚୁଆଲି ଆମେ ସମସ୍ତେ ସବୁଠି କଣ ମାନେ ଥାଆନ୍ତି କଣ ବଳଭଦ୍ର, ସୁଭଦ୍ରା, ଦେନ୍ ଜଗନ୍ନାଥ। ଏମିତି ଥାଆନ୍ତି। ତ ଆମେ ମାନେ କିନ୍ତୁ କହୁ କଣ ଜଗନ୍ନାଥ, ହଁ, ନାମକରଣ ହୁଏ ସେଥିପାଇଁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଥାଆନ୍ତି ସବୁଠି।
ମାନେ ଦି ଭାଇ ଦି ପଟେ, ମଝିରେ ସୁଭଦ୍ରା। ହଁ, ଏଠି ଛତିଆ ବଟରେ ହେଉଛନ୍ତି କ'ଣ ମାନେ ମୁଁ ତାକୁ ସେ ପଚାରିଲା ପରେ ସେ ସେଇଆ କହୁଛନ୍ତି, ଆମେ ଯେମିତି କହୁଛେ, ମାନେ କ'ଣ କହୁଛେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତ ଲୋକମତ ଅନୁସାରେ ଏଠି ସେମିତି ବସିଛନ୍ତି, ମାନେ ଜଗନ୍ନାଥ ତାଙ୍କ ପାଖରେ ବଳଭଦ୍ର, ତାଙ୍କ ପାଖରେ ସୁଭଦ୍ରା।
କିନ୍ତୁ ଏଠି ଅଲଗା। ଆଉ ଏଠି ହଁ, ଓଡ଼ିଆରେ ସେଗୁଡ଼ା କହିଲେ ଲୋକାୟତ।
ଲୋକମତ ଲୋକମତ କହିଲେ ଆମେ ବୁଝିପାରିଲ।
ଲୋକମତରେ ଲୋକାୟତ। ଓହୋ, ଲୋକମତ, ଓକେ। ମୁଁ ସେଇଟାକୁ ଭାବିଛି ଲୁକାୟତ ଆଉ।
ଲୋକମତ ହିସାବରେ କହିଲେ କି ଲୋକମତ ଯେମିତି ଲୋକମାନଙ୍କର ମତାମତ କ'ଣ, ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତ ସେମିତି ଏଠି ଅଛନ୍ତି। ଆଉ ଗୋଟେ ଛୋଟ ମନ୍ଦିର ଭିତରେ ବଟ ବୃକ୍ଷ ତଳେ ଜଗନ୍ନାଥ ଅଛନ୍ତି, ତାଙ୍କ ମାନେ ଜଗନ୍ନାଥ ମାନେ କଳ୍କୀ ଅବତାର, ଆଉ ତାଙ୍କ ହାତରେ, ହଁ,
ଗୋଡ଼ ଆସିଗଲାଣି, ହାତ ଆସିଗଲାଣି, ଖଣ୍ଡା ଧରି ପାରିଲେଣି ଆଉ ତାକୁ
ତାଙ୍କ ହାତରେ ଖଣ୍ଡା ଅଛି। ମାନେ ସେ କହନ୍ତି କି ସେଇ ଖଣ୍ଡା ଧରିକି ସେମାନେ ସିଏ ମାନେ 12 ହାତ ଖଣ୍ଡା ବୁଲିବ, କ'ଣ ଗୋଟେ ଅଛି ଯୋଉ ମାଳିକାରେ ଲେଖା ହଉଛି, ଘୋଡ଼ା ଉପରେ ବସିକି
ଘୋଡ଼ା ଉପରେ ବସିକି ଭିଡ଼ିଓ ଫଟୋ ତ ଫଟୋ।
12 ହାତ ଖଣ୍ଡା ଧରିକି ସେ ମେଲଛ ମାନଙ୍କର ସଂହାର କରିବେ। ଏଇଟା ଗୋଟେ ଅଛି ମାନେ ମାଳିକାରେ, କେବେ ହବ ଗୋଟେ।
ଜଗନ୍ନାଥ ଜଗନ୍ନାଥ ପୁରାଣର ଗୋଟେ ପାର୍ଟ ଆଉ ଇଏ ଗୋଟେ ଏଣ୍ଡିଂ ପାର୍ଟ ଆଉ।
ଆଉ ଜଗନ୍ନାଥ ପୁରାଣ ଏଣ୍ଡିଂ ପାର୍ଟ। ମହାବିନାୟକ ଟିକେ ମାନେ କ'ଣ କହିଲେ ଟିକେ ପାହାଡ଼ ଜାଗାରେ ଅଛି, ଭଲ ଲାଗିବ ବୋଧେ ଲାଗୁଛି। ମୁଁ ବି ତ ବହୁତ ଦିନ ହେଲା ଯାଇନି।
ଜଙ୍ଗଲ ଜଙ୍ଗଲ।
ମୁଁ ଯେତେବେଳେ ଆସିଥିଲି ସେ ଏକା ଛତିଆ ଆଉ ମହାବିନାୟକ ଆସିଥିଲି। ଆମେ ଭୋଜି କରିଥିଲୁ, ବର୍ଷା ପ୍ରବଳ ଜୋରେ ହେଇଥିଲା। ତାପରେ ରିଟର୍ନ ପାଲ ଧରିକି ଭୋଜି କରିଥିଲୁ, ମୋର ମନେ ଅଛି। ତାପରେ ରିଟର୍ଣ୍ଣରେ ଆମେ ଗଲାବେଳେ ଛତିଆ ବଟ ଦର୍ଶନ କରି ଯାଇଥିଲୁ। ତ ଏବେ ଚାଲ ଯିବା ଚଣ୍ଡିଖୋଲ ଛକରୁ ଆମେ ଯିବାକୁ ପଡ଼ିବ ବାଁ ପଟକୁ।
ପ୍ରିୟଙ୍କା ଦାସ।
ଶ୍ରୀ ଶ୍ରୀ ମହାବିନାୟକ ନାଇଁ, ଅଲଗା ଲେଖା ହେଇଛି।
ଆଗରେ ଥିବ ଶ୍ରୀ ମହାବିନାୟକ, ଆମେ ଏଠି କଟି ଯାଉଛେ ବାଇପାସରେ, ଛକଟା କ୍ରସ୍ କରିଯିବା ଆଉ।
ଓହୋ ଓହୋ, ଏଇଟା ହେଉଛି ଆଗ ଚଣ୍ଡିଖୋଲ ଛକରୁ ମେନ୍ ଯିବା କଥା, କିନ୍ତୁ ଆମେ ଏଇଠୁ ବାଇପାସରୁ ଗୋଟେ ବାଇପାସ୍ କରିବା ପାଇଁ।
ମେନ୍ ଜାଗା ଏଇଟା ଏଇ ରାସ୍ତାଟା ବନା ହେଇଛି ମତେ ଲାଗୁଛି ସେଥିପାଇଁ।
ଆଉ
ହଁ, ଜାମ୍ ହଉଥିବ ନା ଟ୍ରାଫିକ୍।
ହଁ,
Google Map is the best thing. ହଁ, ମାନେ କଣ କରିଦେଲା ଦୁନିଆକୁ କିଏ ଆଗରୁ ସବୁ ପଚାରି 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 ପଚାରି।
ଏଭର ଡେଭଲପମେଣ୍ଟ। ହଁ, ଆଗରୁ ପଚାରି ପଚାରି
In 400 meters, merge with National Highway 53.
ମହାବିନାୟକ ମନ୍ଦିର ଭିତରକୁ ଆସିଲୁ, ଦେଖିବା।
ଏଠି
ପ୍ରସାଦ ଖାଇବା।
ପ୍ରସାଦରେ କ'ଣ କ'ଣ ପଚାରିଲ?
ଅନ୍ନ, ଡାଲମା, ଖଟା, ପାଏସ୍।
ହଁ। ହଉ, ତମେ?
ସେ ଉପରେ କ'ଣ ଅଛି ପଚାର।
ସିଆଡ଼େ ରାସ୍ତା ଅଛି, ଦେଖାଯାଉଛି ମୋତେ।
ରାସ୍ତା ଉପରେ କ'ଣ ଅଛି?
ପାହାଡ଼ଟା ଅଛି, ମୋତେ ଦେଖାଯାଉଛି। ଏଠି ହାତ ଯୋଡ଼ ଅଛି।
ଘାଟି ରାସ୍ତା ଯାଇ ହବନି।
ମନ୍ଦିର ସେଠି ପ୍ରସାଦ, ସେଠି କାଉଣ୍ଟର ମନ୍ଦିର। ପୁରା ସଫା ଫଫା କରିକି ଆରେଞ୍ଜମେଣ୍ଟ ହେଇଛି, ରୋଷେଇବାସ ହେଇଛି। ଏପଟେ ପୁରା ସିଷ୍ଟମ୍, ଲାଇଟ୍ ଲାଗିଛି, ଫ୍ୟାନ୍ ଲାଗିଛି, ପୁରା ସଫା, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ପୁରା ବଢ଼ିଆ। ହଁ, ରେଡ଼ି। ଭାଇ ଆମର ସବୁ ଦେଉଛନ୍ତି। ଆସିବନି ଖାଇବା ଅନ୍ନ ପ୍ରସାଦ ମହାବିନାୟକ ମନ୍ଦିରରେ। ରେଡ଼ି। ତାପରେ ତରକାରୀ, ଅନ୍ନ, ଅଳ୍ପ ଅଳ୍ପ, ବାସ୍, ଅଳ୍ପ ଅଳ୍ପ ଭାଇ, ଅଳ୍ପ ଅଳ୍ପ, ଅଳ୍ପ ଅଳ୍ପ, ଏପଟେ ସାଇଡ୍ ଟିକେ, ବାସ୍। ଏଇଟା ଆମ୍ବୁଲ ଖଟା କି?
ମନ ଖୋଜୁଥାଏ ଯାହା କାଳ ଗ୍ରାସ ହୁଏ ତାହା। ବହୁତ ଦିନ ହେଲାଣି କହୁଥିଲା ନା ଆମ୍ବୁଲ ଖଟା ଖାଇବି, ଆମ୍ବୁଲ ଖଟା ଖାଇବି, ଖାଅ।
ଆମ୍ବୁଲ ଖଟା ତ କାଲି ହେଇଛି। ମୁଁ କେମିତି ଲାଗୁଛି ଭାଇ?
ମତେ ଡାକିଲେ ସେ କଣ କହିଲେ?
କ'ଣ କହିଲେ?
ମୁଁ କହିଲି ପୁଅ ଆସିବ ବାହାରୁ, ବାବାଙ୍କୁ କହିଛି ଆଉ ସମସ୍ତେ ଆସିବ।
ବଢ଼ିଆ ଆଉ।
ସେ ଡ୍ରେସ୍ ପଡ଼ିବ।
ଖାଉନ, ଖାଅ।
ଖାଅ।
ହଁ, ମୁଁ ବି ଖାଉଛି।
ତମର କୋଉଠି କାହାକୁ କୋଉଠି ବାହାଘର ଜାଣିଛ?
ଜାଣିନି। ହଁ, ମୋର ସରିଲା। ସେ ତ ସବୁ ଫାଷ୍ଟ ସାରି ଦେଇଥିଲେ, ଇଏ ଲୋକ ବି ସାରି ଦେଇଛନ୍ତି। କ'ଣ କହିବ, ପ୍ରସାଦ କେମିତି ଲାଗିଲା? ପ୍ରସାଦ ତ ଭଲ ହିଁ ଲାଗିବ।
ପରେ କହିବା।
ଆଁ।
ଉଠିଯିବା।
ହଉ।
ଏବେ ଉଠିଯିବା, ସେ ପରେ କହିବା।
ନେଲେ ନା?
ହଁ।
60 ରୁପିଜ୍ରେ ଭାତ, ଡାଲମା ଆଉ
ତରକାରୀ, ଖଟା,
ଖଟା।
ତରକାରୀ, ଖଟା, ଆମ୍ବୁଲ ଖଟା ବି
ଖଟା।
ଆମ୍ବୁଲ ଖଟା। ଆଉ ଗୋଟେ
ଆଉ ଭଲ ଲାଗିଲା,
ଆଉ
ପିଲାଟେ
ଭଲ ଲାଗିଲା।
ପାଏସ।
ବହୁତ ଦିନ ହେଲାଣି କହୁଥିଲା ଆମ୍ବୁଲ ଖଟା ଖାଇବି,
ହଁ,
ଆଉ ପାଏସ।
ଆମ୍ବୁଲ ଖଟା ଖାଇବି।
ଆଉ ପାଏସଟା ପୁଣି କମ୍ପ୍ଲିମେଣ୍ଟାରୀ। ଆପଣ ଖାଇବା କ୍ଲିନ୍ କଲେ ଆଉ ମିଳିବ, ନହେଲେ ମିଳିବନି। ତ ଖାଇବା ଆକ୍ଚୁଆଲି ଭଲ ହିଁ ଲାଗିବ।
ଭଲ ଲାଗିଲା।
ଯେଉଁମାନେ ପରିବା ଫରିବା ଖାଆନ୍ତିନି ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ କ୍ଲିନ୍ କରିଦେବେ।
ନନଭେଜ ଲୋକଙ୍କୁ ଭଲ ଲାଗିବନି।
ନନଭେଜ୍ ଲୋକଙ୍କୁ ଭଲ ଲାଗିବନି, ହଁ।
କିନ୍ତୁ ନାଇଁ, ମତେ ଭଲ ଲାଗିଲା।
ଭଲ ଲାଗିଲା ବହୁତ, ଚଳିବ।
ଉଙ୍କୁଣି ବସିଛି।
ହଁ ବାବୁ, ସେ ଟିଙ୍କ ଉଙ୍କୁଣି ସବୁ ବାଛି ଖାଇ ଦେଉଛନ୍ତି।
ଦେଖିଲା।
ଦେଖିଛି। ଜଗନ୍ନାଥ ମନ୍ଦିର।
ମହାବିନାୟକରେ ଏ ବାରୁଣାବତରେ ମହାବିନାୟକ ରୂପରେ ସେ ଏଇଠି ଆବିର୍ଭାବ।
କିନ୍ତୁ ମୁଁ ଦେଖିଲି ସେଠି ଶିବ ମାନେ
ପଞ୍ଚଦେବତା ଶିବଙ୍କର ଆକୃତି ଦେଖିବା ପାଇଁ ଲିଙ୍ଗ।
ଆଜ୍ଞା ଆଜ୍ଞା।
କିନ୍ତୁ ଶିବ, ପାର୍ବତୀ, ମଧ୍ୟସ୍ଥଳରେ ଗଣେଶ।
ଗଣେଶ, ଓହୋ, ଆଜ୍ଞା।
ତା ଛଡ଼ା ସୂର୍ଯ୍ୟନାରାୟଣ, ବିଷ୍ଣୁ ଏ ପଞ୍ଚଦେବ ଏକାଠି ଅଛି।
କାରଣ ଆମର ନନ୍ଦୀ ଅଛନ୍ତି ତ ଆଗରେ, ତ ସେଥିପାଇଁ ମୁଁ ଦେଖିଲି, ସେଥିପାଇଁ ମୁଁ କହିଲି।
ହଁ, ତେଣୁ ସମସ୍ତେ କହିବେ କ'ଣ ନା ଇଏ ହେଉଛନ୍ତି ଲିଙ୍ଗ ଶକ୍ତି।
କନଫ୍ୟୁଜ ହେଇଯିବେ।
ହଁ,
କିନ୍ତୁ ଇଏ ପଞ୍ଚଦେବତା, ପଞ୍ଚକ୍ଷେତ୍ରର ପଞ୍ଚଦେବତା ଏକାଠି ହେଇକିରି ବିନାୟକ କ୍ଷେତ୍ରରେ ଗଣେଶଙ୍କର ଜନ୍ମ ଲାଭ କରିଛନ୍ତି।
ଗଣେଶ ମହାବିନାୟକ। ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁ ଏ କ୍ଷେତ୍ର ନାଁ ହେଉଛି
ପଞ୍ଚଦେବତା ନା?
ପଞ୍ଚଦେବତା କିଏ କିଏ ଅଛନ୍ତି? ଶିବ, ପାର୍ବତୀ,
ଶିବ, ପାର୍ବତୀ,
ବ୍ରହ୍ମା,
ବ୍ରହ୍ମା ବିଷ୍ଣୁ।
ସୂର୍ଯ୍ୟ, ବିଷ୍ଣୁ, ଗଣପତି।
ଗଣପତି। ଆଜ୍ଞା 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 ଆଜ୍ଞା, ଧନ୍ୟବାଦ।
ଗଣପତି ପିତାମାତାଙ୍କ କୋଳରେ ଅଛନ୍ତି। ଆଉ ପ୍ରସାଦ ପାଇଥାନ୍ତି କି?
ଆଜ୍ଞା, ହଁ, ସେପଟେ ଦେଇକି ପାଇଲେ।
ପ୍ରସାଦ ପାଇବେ କି ପାଇଲେନି?
ହଁ।
ହଉ।
କ'ଣ ସରିଲା, ଏବେ ଯିବା, ପଡ଼ିବ।
ତମେ ଯୋଉଠି ନବ। ଭଲ ଲାଗିଲା ମୋତେ। ମୁଁ ବି ପ୍ରଥମ ଥର ପାଇଁ ଆସିଲି,
ପ୍ରଥମ ଥର।
ଦର୍ଶନ କରିନଥିଲି।
ଫାଷ୍ଟ ଭୋଜି ଖାଇବା ପାଇଁ ଆସିଥିଲେ, ମନ୍ଦିର ଦର୍ଶନ ପ୍ରଥମ ଥର।
Thank you କୁହ ମୋତେ।
ଧନ୍ୟବାଦ।
Thank you later.
ମୁଁ ତ ଇଚ୍ଛା ଥିଲା ଏଠି ଆସିବା ପାଇଁ।
ଗାଡ଼ିରେ ଟାଙ୍କି ଫୁଲ୍ କରିଦବ, ଟାଙ୍କି ହେଇଯିବ ମୋ ପାଇଁ।
ତ ଆମେ ମହାବିନାୟକ ମନ୍ଦିରରୁ ଦର୍ଶନ କରିକି ଯାଉଛୁ ଆମେ ଯାଜପୁର। ଏଇଠୁ ଯାଜପୁର ହେଉଛି 40 କିଲୋମିଟର। ଆମେ ଆକ୍ଚୁଆଲି ଯାଜପୁର ଯାଉଛୁ। ଯାଜପୁରରେ ଅଛନ୍ତି ଆମର ମା ବିରଜା। ବିରଜାଙ୍କୁ ଦର୍ଶନ କରିବୁ। ବିରଜାଙ୍କୁ ଦର୍ଶନ କରିକି ଫେର ରିଟର୍ନ କରିବୁ, କାରଣ ତାପରେ ଆଉ ସମୟ ହେବନି କୁଆଡ଼େ ଯିବା ପାଇଁ। ଠିକ୍ ଅଛି, ଚାଲ ଯିବା। ଦର୍ଶନ ହେଇଗଲା ଆମର ମହାବିନାୟକ ମନ୍ଦିର।
ଗଣେଶଙ୍କର ଯେତେବେଳେ ଯୋଉ ଶିବ ଆସିକି ମସ୍ତକ ଛେଦନ କରିଦେଇଥିଲେ, ସେଠି ବ୍ରହ୍ମା, ସରି, ବିଷ୍ଣୁ, ଶିବ, ପାର୍ବତୀ ଆଉ ଜଣେ କିଏ ଥିଲେ ତ?
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ ଆସି ସେଠି ଗଣେଶଙ୍କର ତାଙ୍କ ମସ୍ତକକୁ ଯୋଉ ହାତୀର ମୁଣ୍ଡ ସହିତ ଯୋଡ଼ିଥିଲେ। ହେଲା, ସେଠି ପଞ୍ଚ ମାନେ ସେଇଠି ହଉଛନ୍ତି ପାଞ୍ଚ ଜଣ ଶକ୍ତି ଅଛନ୍ତି, ପଞ୍ଚ ଶକ୍ତିର ପୀଠ ସେ। ସୂର୍ଯ୍ୟ, ବିଷ୍ଣୁ ଆଉ ଶିବ, ପାର୍ବତୀ, ତାଙ୍କ ମଝିରେ ରହୁଛନ୍ତି ଶିବ ଆଉ ପାର୍ବତୀଙ୍କର ମଝିରେ ଅଛନ୍ତି ଗଣେଶ। ସେଇଟାକୁ କୁହାଯାଏ ମହାବିନାୟକ ମନ୍ଦିର, ଯୋଉଟା କି ପ୍ରଥମେ ଥିଲା କଟକ ଡିଷ୍ଟ୍ରିକ୍ଟରେ, କିନ୍ତୁ ଯେହେତୁ କଟକ ଆମର ଚାରି ଭାଗ ବିଭକ୍ତ ହେଇଗଲା, ସେଇଟା ପଳେଇ ଆସିଛି ଆମ ଯାଜପୁର ଷ୍ଟେଟକୁ।
ଏବେ କୋଉଠି ପଳେଇ? ଏବେ କୋଉଠି?
ଏବେ ଆମେ ଆସିଛେ ବିରଜା ଟେମ୍ପଲ, ମା ବିରଜାଙ୍କର ଶକ୍ତିପୀଠକୁ। ଆଉ ବର୍ତ୍ତମାନ ତ ମନ୍ଦିର ଭିତରେ କାମ ଚାଲିଛି। ଆଉ ଏ ବାହାରଟା ଏଣ୍ଟ୍ରିରେ ମନ୍ଦିରର ବହୁତ ଭଲ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି, ଦେଖିଲେ ଆପଣମାନେ ବହୁତ ଖୁସି ହେବେ।
ଚାଲ ଦେଖିବା।
ଚାଲନ୍ତୁ ଦେଖିବା ଆମେ ମନ୍ଦିର ଭିତରେ।
ହଉ, ଯିବା ଚାଲ।
ଯିବା ଆଉ।
ହେଇଗଲା ଆମର ବିରଜାରେ ଆଉ ଆଜିର ଟୁର୍ ସରିଲା। ଆମମାନେ ରିଟର୍ନ ଯାଉଛୁ, ଭୁବନେଶ୍ୱର ଯିବୁ। ଯାଜପୁରରେ ଦେଖିଲୁ ମାଆଙ୍କୁ, ମାଆଙ୍କ ଦର୍ଶନ ସରିଲା ଆଉ ଆମେ ଯାଉଛୁ ଏବେ। 5ଟା, 4:30 ହେଇଗଲାଣି। ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ 100 କିଲୋମିଟର ଏଇଠୁ, ପୁରା ରାଉଣ୍ଡ 100 କିଲୋମିଟର। ଆଉ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ। ତାପରେ ଭୁବନେଶ୍ୱର ଗଲା ପରେ ଟିକେ ଏସ୍ପ୍ଲାନେଟ୍ ଯିବୁ ବୋଲି ଭାବିଛୁ। ଦେଖିବା, ଭାବିଛୁ, ହେଉଛି ନା ନାହିଁ କ'ଣ ଦେଖିବା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା? ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଭଲ ନ ଲାଗିଲେ ବି ଲାଇକ୍ କରିଦିଅନ୍ତୁ। ଆଉ ଟିକେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସୋ that ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସୋ that ଆମର ଫ୍ୟାମିଲିଟା ଟିକେ ଆଉ ଟିକେ ବଡ଼ ହେବ। Please like and subscribe to our channel. ଆଉ କମେଣ୍ଟଟା ଦିଅନ୍ତୁ, କାରଣ ଆମେ ଯାଜପୁରରେ ବା ସେଇ ମନ୍ଦିରଟା ଛାଡ଼ିକି ମାନେ ଆଉ କିଛି ଜାଣିପାରିଲୁନି, କାରଣ ଆମକୁ ଏପଟେ ବୁଲିବାର ଥିଲା, ଆଉ କିଛି ଜାଣିପାରିଲୁନି କିଛି ଅଛି ବୋଲି।
ଏଇଠି ଗୋଟେ
ବୁଝିଲେ? ତେଣୁ ଆମେ କିଛି ଆଉ ଜାଣିପାରିଲୁନି କ'ଣ ଅଛି ବୋଲି। ତ ସେଥିପାଇଁ ଆଉ ଆମେ ନହେଲେ ଆଉ ଗୋଟେ ଗୋଟେ ଜାଗା ବୁଲିଥାନ୍ତୁ, ବୁଝିଲେ? ଯଦି ଆପଣମାନେ କିଛି ଜାଣିଛନ୍ତି ଯାଜପୁରରେ ଆଉ କ'ଣ କ'ଣ ଅଛି, ତ ଆପଣମାନେ କମେଣ୍ଟ ଦିଅନ୍ତୁ, ସୋ that ଆଉ କେତେବେଳେ ଆସିଲେ ଆମେମାନେ ବୁଲିବା ସେଇ ଜାଗା। ଠିକ୍ ଅଛି। ସୋ ଆଉ କେମିତି ଲାଗିଲା ଭିଡ଼ିଓ, ସେଇଟା ବି କମେଣ୍ଟରେ ଲେଖିପାରିବେ। ଆଉ ନେକ୍ସଟ କେଉଁ ଜାଗା ଯିବା କି ସଜେସନ୍ସ ଦିଅନ୍ତୁ ବୁଲିବା ପାଇଁ, କାରଣ ଏଇଠିକି ଆସିବାକୁ ବି ଆମେ ବହୁତ କନଫ୍ୟୁଜ୍ ଥିଲୁ। ଫାଷ୍ଟ ଭାବିଲୁ ବାଲେଶ୍ୱର ଯିବା, ତାପରେ ଟାଇମ୍ କମ୍ ହେଲା। 2 ଦିନ ଥିଲେ ବାଲେଶ୍ୱର ଯାଇଥାନ୍ତୁ, ଟାଇମ୍ କମ୍ ହେଲା। ସୋ ଆମେ ଯାଜପୁର ପଳାଇଲୁ, ଚଣ୍ଡିଖୋଲ ପଳାଇଲୁ ଆଉ ମହାବିନାୟକ ମନ୍ଦିର ପଳାଇଲୁ, ଛତିଆ ବଟ ପଳାଇଲୁ, ବୁଝିଲେ? ସୋ ସେଥିପାଇଁ ସଜେସନ୍ସ ଦିଅନ୍ତୁ କେଉଁଠି କେଉଁଠି ବୁଲି ଯାଇ ହେବ ଓଡ଼ିଶା ଭିତରେ। ସୋ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
I think.